କଙ୍କାଳୀ ମାଲମ୍ବା ନିର୍ମୁଣ୍ଡ ମାଳିନୀ ମା, ସଂସାର ବାସିନୀ ମାଲୋ ମାଲମ୍ବା। ଦାରୁ ସହର ଜନ ଶୁଣିଲେ ଆତଙ୍କ ଖେଳିଯାଏ ଲହର। ରୁଦ୍ର ରୁଦ୍ର ସାମନ୍ତରାୟ। ଆରେ ମଣିଷ ନିଶାଟା ଅନେକ ପ୍ରକାର। আর ଭୋକ ନିଶା ତ କାହାର ମଦ ନିଶା, ଆଉ କାହାର ଗଞ୍ଜେଇ ନିଶା। ହେ ମୋ ନିଶାଟା ଅନ୍ୟମାନଙ୍କଠୁ ଅଲଗା। ଆଉ ମୋ ନିଶାଟା ହେଲା ନାରୀ ନିଶା। ହଁ, ଏ ପୁରୁଷର ସାନ୍ନିଧ୍ୟ ମେଣ୍ଟାଇବାକୁ ହେଲେ ଗୋଟାଏ ରୂପବତୀ ରୂପସୀ ନାରୀର ସାନ୍ନିଧ୍ୟ ଏକାନ୍ତ ଆବଶ୍ୟକ। ଆରେ ଆରେ, ଥରେ ଏ ନିଶା ପାଇଁ ମୁଁ ହଜାର ହଜାର ଟଙ୍କା ପାଣିରେ ବୁହାଇଲା ପରି ବୁହାଇ ଦିଏ। ରୁଦ୍ର ରୁଦ୍ର ସାମନ୍ତରାୟ ମୁଁ। ଆରେ ଆଉ ମୋର ଗୋଟାଏ ଏକାଧିକ ଫୁଲରେ ବସି ରସ ସଂଗ୍ରହ କରିବାର ମୋର ଗୋଟାଏ ପୁରୁଣା ଅଭ୍ୟାସ। ଆରେ ହଁ, ଆରେ ମୁଁ ଶୁଣିବାକୁ ପାଉଛି ସେଇ ହରିହରାନନ୍ଦ ପାଖରେ ଗୋଟାଏ ରୂପସୀ ରୂପବତୀ ସୁନ୍ଦରୀ ତିନି ଅଛି। ଆଉ ସେଇ ଝିଅଟାକୁ ନେଇ ସେଇ ହରିହରାନନ୍ଦଟା ବେପାରଟା ଆରମ୍ଭ କରିଦେଲା। ହେଲେ ତା ନାଁଟା, ହଁ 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 ହଁ, ତା ନାଁଟା ଏବେ ମନେ ପଡ଼ିଲା। ଆରେ ତା ନାଁଟା ସୀତା। ସେ ଗୋଟେ ସୁନ୍ଦରିଆ କଳିଆ ଦୁଭ ଘାସ। ଆଉ ସେଇ ସୀତାକୁ ପାଇବାକୁ ହେଲେ ସେଇ ହରିହରାନନ୍ଦର ଆଶ୍ରୟ ନେବାକୁ ହବ। ଆରେ ଏ ମନଟା ଥରେ ଯଦି ଇଚ୍ଛା ପ୍ରକାଶ ହେଇଛି ମାନେ, ଆରେ ଯାହା ବି ହଉ ଗୋଟାଏ ରାତ୍ରି ପାଇଁ ମୁଁ ସୀତାକୁ ଉପଭୋଗ କରିବାକୁ ହେବ। ଆଉ ଏଇ କାର୍ଯ୍ୟଟା ହାସଲ କରିବାକୁ ହେଲେ ମୋ ସାଙ୍ଗ ବାଦଲକୁ ମଧ୍ୟ ଏହାର ଖୋଜ ଖବର ଡାକିବାକୁ ହେବ। ଆରେ ବାଦଲ, ଆରେ କୋଉଠି ଅଛ? ତମ ବନ୍ଧୁ ଡାକୁଛି। ଆରେ ବାଦଲ, ଶୀଘ୍ର ଚାଲି ଆସ।
ନମସ୍କାର ଗୁରୁ, ନମସ୍କାର।
ଆମେ
ହଁ ଗୁରୁ।
ମତେ ଏତେ ସମୟ ହେଲା ଡାକି ଡାକି ତୋର କଣ ଶୁଭା ଯାଉନି? ଆମେ ବନ୍ଧୁ ବୋଲି ମୁଁ ବନ୍ଧୁର କିଛି ଅଂଶ ନେବାକୁ ମୁଁ ଚାହୁଁଛି।
ଠିକ ଅଛି ଗୁରୁ।
ଆରେ ଶୁଣ।
କୁହନ୍ତୁ।
ତମେ ଯଦି ମୋର ପ୍ରକୃତ ବନ୍ଧୁ,
ହଁ।
ତାହେଲେ ମୋ ସହିତ ହାତ ମିଳାଇ ମୋରି କାର୍ଯ୍ୟଟାରେ ତମେ କେମିତିକି ସାହାଯ୍ୟ କରିବାକୁ ପଡ଼ିବ।
କମ୍ପଲସରି କରିବି ଗୁରୁ, ସାହାଯ୍ୟ କମ୍ପଲସରି କରିବି।
ମାନିବ?
ହଁ ଗୁରୁ।
ଆରେ ଶୁଣ।
ହଁ।
ଏଇ ସହରର ଗୋଟାଏ, ତା ନାଁ ହଉଛି ହରିହରାନନ୍ଦ।
ସେମିତି ଗୁରୁ।
ଆରେ ତା ପାଖରେ ଗୋଟାଏ ସୁନ୍ଦରିଆ ସ୍ତ୍ରୀଟି ଅଛି।
ଆଚ୍ଛା।
ଆଉ ସେଇ ହରିହରାନନ୍ଦ ପାଖରେ ଯୋଉ ଝିଅଟା ଅଛି, ତା ନାଁଟା ହେଲା ସୀତା। ଆଉ ତାକୁ ମୋର କେବଳ ଗୋଟାଏ ରାତ୍ରି ପାଇଁ ଦରକାର।
ଠିକ ଅଛି ଗୁରୁ।
ଆଉ ସେଇ କାମ କରିବାକୁ ହେଲେ ତମେ ବି ମୋ ସହିତ ସାହାଯ୍ୟ କରିବାକୁ ହବ।
ହଁ ଗୁରୁ, ନିଶ୍ଚୟ।
ଏବେ ଚାଲ, ସାକ୍ଷାତ କରିବା ସେଇ ହରିହରାନନ୍ଦକୁ।